ପୁଣି ଥରେ ଲମତାପୁଟ ପୋଲିସକୁ ମିଳିଛି ବଡ଼ ସଫଳତା। ଜଲାପୁଟ ଅଞ୍ଚଳରୁ ଛତିଶଗଡ଼କୁ ଗଞ୍ଜେଇ ଚୋରା ଚାଲାଣ କରୁଥିବା ବେଳେ 30 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କରିଛି ମାଛକୁଣ୍ଡ ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଏସ୍ଡିପିଙ୍କ ନେତୃତ୍ୱରେ ମାଛକୁଣ୍ଡ, ଲମତାପୁଟ, ଜଲାପୁଟ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ସଗର ଗ୍ରାମ ନିକଟରେ ନାକାବନ୍ଦୀ କରିଥିଲା। ଦ୍ରୁତଗତିରେ ଆସୁଥିବା ଗାଡ଼ିଟିକୁ ଅଟକାଇଥିଲା ପୋଲିସ। ହେଲେ ଗାଡ଼ିଟି ବ୍ୟାରିକେଡ୍ ଭାଙ୍ଗି ଖସି ପଳାଇଯିବାକୁ ଚେଷ୍ଟା କରିଥିଲା। ପୋଲିସ ପିଛା କରି ସଗର ଏବଂ କଞ୍ଚନ ଗ୍ରାମ ମଝିରେ ଗାଡ଼ିଟିକୁ ଧରିଥିଲେ ମଧ୍ୟ କିନ୍ତୁ ଦୁର୍ବୃତ୍ତମାନେ କୁହୁଡ଼ି ଏବଂ ଅନ୍ଧାରର ସୁଯୋଗ ନେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଗାଡ଼ିଟିରେ ରିଲାଏନ୍ସ ଜିଓର ପୋଷ୍ଟର ମାରି ଟେଲିକମ୍ ଯନ୍ତ୍ରପାତି ନେବା ଭଳି କାଠ ବକ୍ସ କରି ଅଭିନବ ଉପାୟରେ ଗଞ୍ଜେଇ ଚୋରା ଚାଲାଣ କରୁଥିଲେ ଦୁର୍ବୃତ୍ତମାନେ। କାଠ ବକ୍ସ ଗୁଡ଼ିକରୁ 11 ବସ୍ତାର ଗଞ୍ଜେଇ ପୋଲିସ ଜବତ କରିଛି, ଯାହାକି 3 କ୍ୱିଣ୍ଟାଲ ହେବ ଏବଂ ଏହାର ବଜାର ମୂଲ୍ୟ ପାଖାପାଖି 30 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ଲମତାପୁଟରୁ ଶାରଦା ପାଣିଗ୍ରାହୀଙ୍କ ରିପୋର୍ଟ, ୱେବ୍ 24। ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।